ଠିକ୍ ଅଛି, ମୁଁ ସକାଳେ ଖାଇବା ପାଇଁ ଆସିଯିବି।
ଏହା କହି କାଳୁ ଚିଲ ସେଇ ଜାଗାରୁ ଚାଲିଗଲା।
ମା, ଥରେ ତ ଆପଣ ଗୋଟେ ଆପେଲ ହିଁ ଆଣିପାରିବେ, ହେଲେ ଆମେ କାଲୁବାଜକୁ କେମିତି ଦେବା?
ଆରେ ଛୁଆମାନେ, ଏମିତି କୁହନ୍ତିନି। କାଳୁ ଭାଇ ସମୟ ଆସିଲେ ଆମର କେତେ ସାହାଯ୍ୟ କରନ୍ତି। ଯଦି ତାଙ୍କୁ ଅଳ୍ପ ଟିକେ ଦେଇଦେବି, ଆମେ କେହି ବି ଭୋକରେ ଜମା ମରିବୁନି। ଏଇ କଥା ଗୋଲ୍ଡୀ ଚିଲ ଶୁଣିଲା ଆଉ ସେ ସାଙ୍ଗେ ସାଙ୍ଗେ ତଳକୁ ଆସିଲା।
ମୁଁ ଶୁଣିଲି ତମେ କାଲୁବାଜକୁ ଆପେଲ ଖୁଏଇବ।
ହଁ, ଦେବି ଖାଇବାକୁ। କାଇଁ, କ'ଣ ଅସୁବିଧା କି?
ନାଇଁ, ମୋତେ କ'ଣ ଅସୁବିଧା ହବ? ତାକୁ ଦଉଛ ତ ଅଧା ମତେ ବି ଦେଇଦବ ଆଉ କ'ଣ।
ଆପେଲର ଚାରି ଭାଗ ହବ, ସେଥିରୁ ମୋ ଛୁଆ ଦି ଜଣ, ମୁଁ ଆଉ କାଳୁ ଭାଇର ଗୋଟେ ଭାଗ। ତମେ ଆରଥରକ ନେଇଯିବ।
ମୁଁ ତମକୁ ଦେଖୁଛି, ଠାକୁର ତମର ଆପେଲ ହିଁ ଚୋରି କରିଦେବେ।
ଏତିକି କହି ଗୋଲ୍ଡୀ ଚିଲ ସେଇ ଜାଗାରୁ ଉଡ଼ିଗଲା। ଟିନୁ ତାକୁ ଅଣଦେଖା କରି ନିଜ ଛୁଆମାନଙ୍କୁ କହିଲା, ଚାଲ ଛୁଆମାନେ, ମୁଁ କଳା ଗୁମ୍ଫାକୁ ଯାଉଛି, ନିଜର ଧ୍ୟାନ ରଖିବ।
ଶୀଘ୍ର ଆସିବ ମା।
ଟିନୁ ଚଢ଼େଇ ଚାଲିଗଲା। ତାପରେ ପାଖାପାଖି ଅଧଘଣ୍ଟା ପରେ ନିଜ ଥଣ୍ଟରେ ବ୍ଲୁ ଆପେଲକୁ ଧରି ଫେରିଆସିଲା।